ବିଧାୟକ ବିଜୟ ଶଙ୍କର ଦାସଙ୍କ କୁଶପୁତ୍ତଳିକା ଦାହ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ପୁଣି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅଶାନ୍ତ ହୋଇଛି। ବିଧାୟକ ତାଙ୍କ ବାନ୍ଧବୀଙ୍କୁ ଛାଡି ଅନ୍ୟ ଜଣେ ମହିଳାଙ୍କୁ ବିବାହ ପାଇଁ ଆବେଦନ କରିବା ପରେ ସୋମାଲିକାଙ୍କୁ ନ୍ୟାୟ ଦେବା ଏବଂ ବିଧାୟକ ତାଙ୍କୁ ପଦରୁ ବହିଷ୍କାର ଏବଂ ଗିରଫ କରିବା ଦାବିରେ ବିରିଡି ମହିଳା କଂଗ୍ରେସ ଏକ ବିଶାଳ ରାଲିର ଆୟୋଜନ କରାଯାଇ ରାଜରାସ୍ତାକୁ ଓହ୍ଲାଇଛି। କଂଗ୍ରେସ ନେତା ଇଂ ହିମାଂଶୁ ଭୂଷଣ ମଲ୍ଲିକଙ୍କ ଆହ୍ବାନ କ୍ରମେ ବିରିଡି ବ୍ଲକ ମହିଳା କଂଗ୍ରେସ ସଭାପତି ଅନିତା ମିଶ୍ରଙ୍କ ନେତୃତ୍ବରେ ଶତାଧିକ ମହିଳା ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ। ସମସ୍ତେ କଳାବ୍ୟାଜ୍ ପରିଧାନ କରିବା ସହ ପ୍ଲାକାର୍ଡ ଧରି ଶୋଭାଯାତ୍ରାରେ ବାହାରି ବିରିଡି ହାଟଠାରେ ଲଜ୍ଜା ଦିବସ ପାଳନ କରିଥିଲେ। ବିଜୟ ଶଙ୍କରଙ୍କୁ ବିଧାୟକ ପଦରୁ ବହିଷ୍କୃତ ଓ ତୁରନ୍ତ ଗିରଫ କରିବା ଆମର ଦାବି, ଆମର ଦାବି ଓ ବିଜୟ ଶଙ୍କର ଡାଉନ୍ ଡାଉନ୍ ସ୍ଲୋଗାନ ଦେଇ ଗର୍ଜିଥିଲେ ବିରିଡି ବ୍ଲକ ମହିଳା କଂଗ୍ରେସ। ବିଜୟ ଶଙ୍କରଙ୍କୁ କୁଶପୁତ୍ତଳିକାକୁ ମହିଷାସୁର ବେଶରେ ସଜାଇ ମହିଳା ନେତ୍ରୀ ତ୍ରିଶୂଳ ଧରି ମହିଷାସୁର ବଧର ଅନୁରୂପ ଚିତ୍ର ପ୍ରଦର୍ଶନ କରିଥିଲେ ଓ ପରେ କୁଶପୁତ୍ତଳିକାକୁ ଦାହ କରି ଏକ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ। ତିର୍ତ୍ତୋଲରୁ ମାନସ ସୁତାରଙ୍କ ରିପୋର୍ଟ, ସଠିକ୍ ଖବର।
ଅଯୋଗ୍ୟ ବିଧାୟକ ହାୟ ହାୟ, BJD down down, Vijay Shankar ହାୟ ହାୟ, ବିଜୟ ଶଙ୍କର ଡାଉନ୍ ଡାଉନ୍। ନାରୀ ପିପାସୁ ବିଜୟ ଶଙ୍କର ଛି ଛି, ବିଜୟ ଶଙ୍କର।